ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଗତକାଲିଠାରୁ ଭୁବନେଶ୍ୱର ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ। କେଶବଙ୍କର ଏଭଳି ଗସ୍ତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରାଜଧାନୀର ଏକ ପଞ୍ଚତାରକା ହୋଟେଲରେ କେଶବ ସପରିବାର ରହିଛନ୍ତି। ଆଜି ସକାଳୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ବିବାଦୀୟ 3 କୃଷି ଆଇନକୁ ପ୍ରତ୍ୟାହାର କରିଥିବା ବେଳେ ଉତ୍ତରପ୍ରଦେଶ ଖେରିରେ ଚାଷୀ ହତ୍ୟା ପ୍ରସଙ୍ଗ ଏବେ ଦେଶରେ ଚର୍ଚ୍ଚାରେ ରହିଛି। ସେପଟେ ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ରହିଛି। ଏଭଳି ସ୍ଥିତିରେ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟଙ୍କର ଏହି ବେସରକାରୀ ଗସ୍ତ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। କେନ୍ଦ୍ରମନ୍ତ୍ରୀ ତଥା ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏହି ସମୟରେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି। କିନ୍ତୁ ସେ କ'ଣ ପାଇଁ ଆସିଛନ୍ତି ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସେ ବେସରକାରୀ ଭାବେ ଅଛନ୍ତି ଏବଂ ସପରିବାର ଏକ ପଞ୍ଚତାରକା ହୋଟେଲରେ ଭୁବନେଶ୍ୱରରେ ଥିଲେ। ଆଜି ପୁରୀ ଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ତେବେ ତାଙ୍କର ଉଦ୍ଦେଶ୍ୟ କ'ଣ ଏ ଗସ୍ତରେ ତାହା ଜଣାପଡ଼ିନାହିଁ। କିନ୍ତୁ ଆଜି ସକାଳୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିବା ସୂଚନା ମିଳିଛି। କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେଶବଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। କିନ୍ତୁ ଗତକାଲିଠାରୁ ସେ ଭୁବନେଶ୍ୱରରେ ଅଛନ୍ତି। ଆଜି ପୁରୀ ଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସପରିବାର ଏକ ପଞ୍ଚତାରକା ହୋଟେଲରେ ଭୁବନେଶ୍ୱର ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ। ସପରିବାର ଏକ ପଞ୍ଚତାରକା ହୋଟେଲରେ ସେ ରହିଛନ୍ତି। ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏହି ସମୟରେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି।
ଏବେ ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, କେଶବ ମୌର୍ଯ୍ୟ ଆସିଛନ୍ତି, କିନ୍ତୁ କାହିଁକି ଆସିଛନ୍ତି, ତାଙ୍କ ଗସ୍ତର କାରଣ କ'ଣ, ଆକୁ ନେଇ ଚର୍ଚ୍ଚା ଜୋର ଧରିଛି। ବେସରକାରୀ ଭାବେ ସେ ଉପସ୍ଥିତ ଅଛନ୍ତି, ଆଜି ସକାଳୁ ଦର୍ଶନ ମଧ୍ୟ କରିଛନ୍ତି ଶ୍ରୀଜୀଉଙ୍କୁ। କ'ଣ କାରଣ ରହିଛି ଆ ପଛରେ, ଆକୁ ନେଇ କ'ଣ ରାଜନୈତିକ ସ୍ତରରେ ଆଲୋଚନା ହେଉଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେହେତୁ ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ଅଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ବିବାଦୀୟ କୃଷି ଆଇନକୁ ଆଜି ପ୍ରତ୍ୟାହାର କରିବା କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତେଣୁ ଏଭଳି ସ୍ଥିତିରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ମତାମତ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଅଛି, ଗତକାଲି ରାତି 9:30 ବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ସପତ୍ନୀକ, ତାଙ୍କ ପତ୍ନୀଙ୍କ ସହିତ, ଏବଂ ଆଜି ଯେଉଁ ହୋଟେଲରେ ରହୁଛନ୍ତି ତାରକା ହୋଟେଲରେ, ଆଜି ସକାଳୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗସ୍ତରେ ଅଛନ୍ତି ଏବଂ ପୁଣି ହୋଟେଲକୁ ଫେରିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱର ଛାଡ଼ିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ କେଉଁ କାରଣରୁ ଆସିଥିଲେ, ଯଦି ଏହା ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ ତାହା ମଧ୍ୟ ନିଶ୍ଚିତ ହୋଇସାରିଛି। ତେଣୁ ଏ ବ୍ୟକ୍ତିଗତ କାମରେ ଆସିଥିବେ, ମିନିମମ୍ ପ୍ରୋଟୋକଲରେ ଅଛନ୍ତି। ତେଣୁ ଯେଉଁ କଥା ଆପଣ କହୁଛନ୍ତି, ଉତ୍ତରପ୍ରଦେଶ ନିର୍ବାଚନ ଯେହେତୁ ଆଗକୁ ଅଛି, ଲଖିମପୁର ଖେରି ଚାଷୀ ହତ୍ୟା ମାମଲା ଏଯାଏଁ ସେ ବିବାଦ ଥମି ନାହିଁ, କେନ୍ଦ୍ର ସରକାର ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି। ତେଣୁ ଏଭଳି ସ୍ଥିତିରେ କେଶବ ପ୍ରସାଦ ମୌର୍ଯ୍ୟଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଉଦ୍ୟମ କରିଥିଲୁ, ତାଙ୍କ ଏ ପ୍ରସଙ୍ଗରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ସୁଯୋଗ ମିଳିନାହିଁ, ଆମେ ତାଙ୍କ ସହିତ ସାକ୍ଷାତ କରିପାରିନାହୁଁ। କିନ୍ତୁ ଆମେ ଚେଷ୍ଟା କରିବୁ ପର ମୁହୂର୍ତ୍ତ ତାଙ୍କ।
କିନ୍ତୁ ଯଯାତି, ତାଙ୍କର ଏ ଗସ୍ତ ଗୁରୁତ୍ୱ ରଖୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆସିଥିବେ ତାହେଲେ ବି ବୁଝା ପଡ଼ିବାକୁ ପଡ଼ିବ। ଆଗାମୀ ନିର୍ବାଚନ ବୈତରଣୀ କଥା କୁହନ୍ତୁ, ଉତ୍ତରପ୍ରଦେଶରେ ବିଜେପିର ବିଜୟର ଭରସା ନେଇକି ଆଶୀର୍ବାଦ ନେବା ପାଇଁ ବି ଆସିଥାଇପାରନ୍ତି ପ୍ରଭୁ ଜଗନ୍ନାଥଙ୍କର। କିନ୍ତୁ ରାଜନୈତିକ ଗସ୍ତ କ'ଣ ଅଛି ତାହା ସ୍ପଷ୍ଟ ହୋଇନାହିଁ ଗାୟତ୍ରୀ, ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ତେଣୁ ଯେହେତୁ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଆସିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ଅଲଗା କ'ଣ କାର୍ଯ୍ୟକ୍ରମ ଅଛି ତାହା କିଛି ସରକାରୀ ଭାବେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ତାଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି।
ଯଯାତି, ଅନେକ ଗୁରୁତ୍ୱ ବହନ କରୁଛି ଆପଣ କହୁଛନ୍ତି, କିଛି ଇଙ୍ଗିତ ମିଳୁଛି କି? କାରଣ କୌଣସି ଆଲୋଚନା ହେଇପାରେ କି? ଆଜି ସେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି, କାଲି ଫେରିଯିବେ ଆପଣ କହୁଛନ୍ତି, ତ ଆ ଭିତରେ କିଛି ସୂଚନା ମିଳିପାରୁଛି କି ବା ଆଭାସ ମିଳୁଛି କି ତାଙ୍କର କୌଣସି ବୈଠକ ହେଇପାରେ କି ଗୁପ୍ତ ସ୍ତରରେ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ପ୍ରଥମରୁ ଉତ୍ତରପ୍ରଦେଶର ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ତାଙ୍କର ଏକ ମିଶ୍ରଣ ପର୍ବ ଅଛି। ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଓଡ଼ିଶାରେ ଅଛନ୍ତି। କେଶବ ପ୍ରସାଦ ମୌର୍ଯ୍ୟ ହେଉଛନ୍ତି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଜଣେ ବଡ଼ ସଂଗଠକ। ତେଣୁ ରାଜନୈତିକ ଚର୍ଚ୍ଚା ଯଦିଓ କୌଣସି ସୂଚନା ନାହିଁ, ଆଉ ଥରେ ଆମେ ଦୋହରାଇବା ପାଇଁ ଚାହିଁବୁ, ସ୍ପଷ୍ଟ ସୂଚନା ନାହିଁ।
କିନ୍ତୁ ଯେହେତୁ ସେ ତିନି ରାଜନୈତିକ ବ୍ୟକ୍ତିତ୍ୱ ଏବଂ ପ୍ରମୁଖ ଦାୟିତ୍ୱରେ ଥିବା ଲୋକମାନେ ଭୁବନେଶ୍ୱରରେ ଅଛନ୍ତି, ଭେଟଘାଟ ନେଇ ମଧ୍ୟ ସମ୍ଭାବନା କୌଣସି ଖଣ୍ଡନ କରିହେବ ନାହିଁ। କିନ୍ତୁ ସ୍ପଷ୍ଟ ସୂଚନା ଏଯାଏ ନାହିଁ କେଶବ ପ୍ରସାଦ ମୌର୍ଯ୍ୟ।
ଯଯାତି, ଦେଖନ୍ତୁ, ତିନି କୃଷି ଆଇନ ପ୍ରତ୍ୟାହାରକୁ ନେଇ ଆଜି ପିଏମ୍ ଘୋଷଣା କରିଛନ୍ତି, ତାପରେ ମଧ୍ୟ ଦେଖନ୍ତୁ ବିବାଦ ଥମିବାର ନାଁ ନେଉନାହିଁ। ରାଜ୍ୟରେ ମଧ୍ୟ ସମାନ ସ୍ଥିତି, ଚାଷୀମାନେ ବିଶ୍ୱାସ କରୁନାହାନ୍ତି। ଆ ଭିତରେ ହୁଏତ ଚାଷୀମାନଙ୍କୁ ମନେଇବାର ପ୍ରୟାସ କରାଯାଇପାରେ କି ବା ଆଲୋଚନା ହେଇପାରେ କି? ଯେହେତୁ ସବୁ ସ୍ଥାନରେ ଆଗକୁ ଇଲେକ୍ସନ ଅଛି, ଇଲେକ୍ସନ ପାଇଁ ଏ ଷ୍ଟାଣ୍ଡ ବୋଲି ଯେତେବେଳେ ଆଲୋଚନା ହେଉଛି, ୟାକୁ ନେଇ ହୁଏତ କୌଣସି ବୈଠକ ହେଇପାରେ କି, ଅନୁମାନ କରାଯାଇପାରେ କି?
ଦେଖନ୍ତୁ, ଆଶା କରାଯାଉଛି ସେମିତି କିଛି ବୈଠକ ହେବାର, କାରଣ କେଶବ ପ୍ରସାଦ ମୌର୍ଯ୍ୟ ଓଡ଼ିଶାର ଚାଷୀଙ୍କୁ ମନେଇବାରେ କେତେ ଦୂର ସହାୟକ ହେବେ ତାହା ତ ଭିନ୍ନ କଥା। କିନ୍ତୁ ଯେଉଁ କଥା ଚାରିଆଡ଼ୁ ଆସୁଛି, ଯେପର୍ଯ୍ୟନ୍ତ ଆଇନରେ ପରିଣତ ନ ହେଇଛି, ସଂସଦରେ ପ୍ରତ୍ୟାହାରର ବିଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ବିରୋଧୀମାନେ ବିଶ୍ୱାସ କରିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ଆସୁଛି। ତେଣୁ କେଶବ ପ୍ରସାଦ ମୌର୍ଯ୍ୟଙ୍କର ଗସ୍ତ ଏସବୁ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱ ବହନ କରୁଛି, ଉତ୍ତରପ୍ରଦେଶ ରାଜନୀତିକୁ ନେଇକି ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ ରହିଛି। କାରଣ ପ୍ରଭାରୀ ନିଜେ ଏଇଠି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ରାଜନୈତିକ ଚର୍ଚ୍ଚା ମଧ୍ୟ ଆଶା କରାଯାଉଛି, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ବିଷୟରେ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ନା
ଓକେ,
କିନ୍ତୁ ଯଯାତି, ଆଜି ସନ୍ଧ୍ୟା ବେଳକୁ ସେ ଭୁବନେଶ୍ୱର ଛାଡ଼ିବେ ବୋଲି ମଧ୍ୟ ଆପଣ କହୁଛନ୍ତି।
ଦଳ ତରଫରୁ ନା ସରକାରଙ୍କ ତରଫରୁ ଅଛି।
ଯଦି ଭୁବନେଶ୍ୱର ସେ ସନ୍ଧ୍ୟା ସୁଦ୍ଧା ଛାଡ଼ନ୍ତି, ତାହେଲେ ପୁରୀ ଗସ୍ତରୁ ପୁଣି ଫେରିବେ, ସମୟ ଖୁବ୍ କମ୍ ମିଳିବ। ୟା ଭିତରେ ଆଲୋଚନା ସମ୍ଭବ କି?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ଅଛି, ଏବେ ପୁରୀ ଗସ୍ତରୁ ଫେରିବା ପରେ ଏଠି ଲଞ୍ଚ କରିବେ ଯେଉଁ ହୋଟେଲରେ ରହୁଛନ୍ତି, ତାପରେ ବିଶ୍ରାମ ନେଇ ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱର ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଦଳୀୟ ସୂତ୍ରରୁ ଇନଫର୍ମେସନ୍ ଆସିଥାନ୍ତା। କିନ୍ତୁ ଯଦି ଅନ୍ୟ କୌଣସି ଏଜେଣ୍ଡା ନେଇକି ରାଜନୀତି ପାଇଁ ଚର୍ଚ୍ଚା ହେଉଥିବ, ସେ ବିଷୟରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ତାଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ଶୁଭଲକ୍ଷ୍ମୀ।
ନିଶ୍ଚିତ ରୂପେ, ଯେହେତୁ ଆଗକୁ ନିର୍ବାଚନ ବି ରହିଛି, ହୁଏତ ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ମଧ୍ୟ ସେ ଆସିଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ।